ନମସ୍କାର, ପାଞ୍ଜିରୁ ଆଜିର ଦିନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ମେଷ ରାଶି, ଆଜି ଖୁସି ରହିବେ, ପୂଜା ପାଠରେ ମନ ଆପଣଙ୍କର ବହୁତ ଲାଗି ରହିବ। ଆଜି ଆପଣଙ୍କୁ ଗୁରୁଙ୍କର ଆଶୀର୍ବାଦ ପ୍ରାପ୍ତି ହେବ। ବୃଷ ରାଶି, କିଛି ଟେନସନରେ ନେବେ, ମନକୁ ଆଜି ଟେନସନ୍ ଆସିବ, କୌଣସି କାର୍ଯ୍ୟକୁ ଆଜି ଠିକ୍ ଭାବରେ ଆପଣ କରିପାରିବେନି, ଭୁଲ ଭାଲ ସବୁ ବିଗିଡ଼ିଯିବ। ତେଣୁ ସାବଧାନ ରୁହନ୍ତୁ, ପ୍ରତ୍ୟେକ କାର୍ଯ୍ୟ କରିବା ପୂର୍ବରୁ ଧ୍ୟାନ ଦିଅନ୍ତୁ କେମିତି କାର୍ଯ୍ୟକୁ କରିବେ। ମିଥୁନ ରାଶି, ଆଜି ଆପଣଙ୍କର ଖୁସି ବହୁତ ଆସିବ, ବ୍ୟବସାୟ ବାଣିଜ୍ୟରେ ଉନ୍ନତି ଆସିବ। ଯଦି ଆପଣ ଟ୍ରେନର ଅଛନ୍ତି ତେବେ ଦିନ ଆପଣଙ୍କ ପାଇଁ ବହୁତ ଭଲ ଅଛି, କିଛି ନୂଆ ଅପରଚ୍ୟୁନିଟି ଆସିବ। କର୍କଟ ରାଶି, ସ୍ୱାସ୍ଥ୍ୟର ସମସ୍ୟା ଆସିବ, ଗାଡ଼ି ବହୁତ ସ୍ପିଡ଼ରେ ଚଲାନ୍ତୁ ନାହିଁ। ସିଂହ ରାଶି, ଲଭ୍ ଲାଇଫ୍ ବହୁତ ଭଲ ଅଛି, ଏଜୁକେସନ୍ ପାର୍ଟ ବହୁତ ଭଲ ରହିବ, ଶିକ୍ଷା କ୍ଷେତ୍ରରେ ଦିନ ବହୁତ ଭଲ ଅଛି ଷ୍ଟୁଡେଣ୍ଟମାନଙ୍କ ପାଇଁ। କନ୍ୟା ରାଶି, ସ୍ଥାନ ପରିବର୍ତ୍ତନର ଯୋଗ ରହିଛି, କର୍ମର ଉନ୍ନତି ରହିଛି। ଯଦି ମାର୍କେଟିଂ ଫିଲ୍ଡରେ ଅଛନ୍ତି ଦିନ ଆପଣଙ୍କ ପାଇଁ ବହୁତ ଭଲ ଅଛି। ତୁଳା ରାଶି, କଥା କହିବେ, ଅନ୍ୟର ସମସ୍ୟାକୁ ସମାଧାନ କରିବେ, ସଜବାଜ କେମିତି ରହିକି ଗେଟଅପ୍ ନେବେ, ଆଜି ଧ୍ୟାନ ଖାଲି ସିଆଡ଼କୁ ହିଁ ଆପଣଙ୍କର ଯିବ। ବିଛା ରାଶି, ବହୁତ ଆଗ୍ରେସିଭ୍ ମୋଡ଼ ହେଇଯିବେ, ପ୍ରତିଶୋଧ ପରାୟଣ ହେଇଯିବେ, ବୁଲାବୁଲି ବହୁତ ଅଛି, କଡ଼ା କଥା କହିବେ। ଧନୁ ରାଶି, ଆଜି ଆପଣଙ୍କର ବାଣୀ ଆପଣଙ୍କ ନିୟନ୍ତ୍ରଣ ଭିତରେ ରହିବ ନାହିଁ। ଆଜି ପ୍ରତ୍ୟେକ କଥାକୁ, ସମସ୍ତଙ୍କ କଥାକୁ ଆଜି ମଜାକରେ ନେବେ, କାହାକୁ ଥଟ୍ଟା ପରିହାସ ଆଜି ନ କରିବାଟା ଠିକ୍ ରହିବ। ମକର ରାଶି, ଅଗ୍ନି ପ୍ରତି ସାବଧାନ ରୁହନ୍ତୁ, ଯେଉଁମାନେ ଖଣି ଖାଦାନରେ କାର୍ଯ୍ୟ କରୁଛନ୍ତି ସାବଧାନର ସହିତ ଦିନକୁ ଦେଖନ୍ତୁ। କୁମ୍ଭ ରାଶି, ଆପଣଙ୍କ ପାଖକୁ ଅର୍ଥ ନିହାତି ଭାବରେ ଆସିବ, ଲକ୍ଷ୍ମୀ ପ୍ରାପ୍ତିର ଯୋଗ ରହିଛି। ଆଜି ଶତ୍ରୁଙ୍କ ଦ୍ୱାରା ଆପଣଙ୍କ ପାଖକୁ ଧନ ଆସିବାର ସମ୍ଭାବନା, ଶତ୍ରୁ ସବୁବେଳେ କ୍ଷତି କରିନଥାନ୍ତି, ଆଜି ଶତ୍ରୁଙ୍କ ପାଇଁ ଆପଣ ଜିତିବେ। ମୀନ ରାଶି, ଆପଣଙ୍କର କର୍ମର ଉନ୍ନତି ରହିଛି। ଯେଉଁମାନେ ପ୍ରଫେସର ଅଛନ୍ତି, ଏଜୁକେସନ୍ ପାର୍ଟରେ ଅଛନ୍ତି, ସେମାନଙ୍କ ପାଇଁ ଦିନ ବହୁତ ଭଲ ଅଛି। ଯଦି ସେମାନେ ପଢ଼ା ସହିତ, ଜବ୍ ସହିତ ପଢ଼ାପଢ଼ି କରିବା ପାଇଁ କିଛି ବାଧା ଥିଲା, ଏ ବାଧା ସେମାନଙ୍କର ହଟିଯିବ। ଏ ତ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ଆପଣଙ୍କୁ କହୁଛି କି ଯଦି ଆପଣ କାହାକୁ ବହୁତ ଭଲ ପାଇବାକୁ ଚାହୁଁଛନ୍ତି, ତାଙ୍କ ସହିତ ଆପଣଙ୍କର ହୃଦୟ କେମିତି ପୁରା ମିଶିକି ରହିବ, ଲାଲ ଗୋଲାପର ପାଖୁଡ଼ାକୁ ଆପଣ ପେଶି ଦିଅନ୍ତୁ, ତାର ଯେଉଁ ରସ ଆସିବ, ତୁଳସୀ କାଠିରେ ବେଲପତ୍ର ଉପରେ ଆପଣଙ୍କର ନାମ ପ୍ଲସ୍ ତାଙ୍କ ନାମ ଲେଖି ପ୍ରତ୍ୟେକ ସୋମବାରକୁ ସୋମବାର ଆପଣ ଶିବଲିଙ୍ଗରେ ଅର୍ପଣ କରନ୍ତୁ। ଦେଖିବେ ଆପଣଙ୍କ ସହିତ ତାଙ୍କର ବଣ୍ଡିଙ୍ଗ ବହୁତ ଭଲ ରହିବ। ଶ୍ରଦ୍ଧାର ସହିତ କରନ୍ତୁ। ଆଜି ସମୟ ହେଇଯାଇଛି, ବିଦାୟ ନେଉଛି, ନମସ୍କାର।